Friends, good morning. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଆଜି ଅଧନ, ତମେ କୁଆଡ଼େ ଯାଇଥିଲ? ଯାଇଥିଲ? ଆମ ହନି ଖେଳିବାକୁ ଯାଇଥିଲା, ଏବେ ଜଷ୍ଟ ଘରକୁ ଆସିଲା। ଆଉ ଆଜି ଯେହେତୁ ଏକାଦଶୀ, ସକାଳୁ ଉଠିକି ପୂଜାପୂଜି କାମ ସବୁ ସରେଇ ଦେଇକି ରୋଷେଇରେ ଲାଗିଯାଇଛି। ଆଉ ହନିର ବାବାର ଡ୍ୟୁଟି ଥିଲା, ତ ସେ ଡ୍ୟୁଟି ପଳେଇଛନ୍ତି ସକାଳ 5ଟାରୁ। ସେ ଆସିଯିବେ ଆଉ ଟିକେ ଗଲେ। ଆଉ ମା ଝିଅ ଟିକେ ଭୋକ କାକୁତିରେ ଟିକେ ଓଟ୍ସ ବନେଇ ଖାଇ ଦେଇଥିଲୁ, କ୍ଷୀର ଆଉ ଓଟ୍ସ। ଆଉ ହନିକି ଆମର ଗାଧେଇ ବହୁତ ସାରା କାମ ଅଛି, ଭାବିଲି ରୋଷେଇଟା ସରେଇଦେବା, ତାପରେ ଯାଇ ଗାଧା ପାଧା କରିଦେବି। ତାକୁ ଟିକେ ହଳଦୀ ଲଗା ଲଗି କରିକି ଆଜି ଗାଧେଇ ଦେବି ଭଲସେ ବୋଲି ଭାବିଛି। ସେଥିପାଇଁ ରୋଷେଇଟା ସରେଇ ଦେଇଛି। ମାମା, ଏ ଗେଲ ମାମା, ଆ ହାସ କରୁ ଧନ, ଯା ନା। ଆଉ ଆଜି ତ କିଛି ପରିବା ନଥିଲା, ସେଥିପାଇଁ ଭାବିଲି ଟିକେ ଆଳୁ ପଟାଟୋ ଚିଲି ଦେଖିଥିଲି ମୋବାଇଲରେ ବହୁତ ଥର, ବହୁତ ଜଣ ବନେଇଥିଲେ, ତ ସେଇ ରେସିପିଟାକୁ ମୁଁ ଆଜି ଟିକେ ଟ୍ରାଏ କରୁଛି। ଗେଲ ମାମା। ଆଉ ସକାଳଠୁ ଝିପି ଝିପି ବର୍ଷା ଟିକେ ଲାଗି ରହିଛି ଏପଟେ। ସସ୍ ଫସ୍ ଦେଇକି ଟିକେ ପଟାଟୋ ଚିଲି ବନେଇବା, ଦେଖିବା କେମିତି ଲାଗୁଛି। ମୁଁ ତ କେବେ ବନେଇନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବନେଇଛି। ଟ୍ରାଏ କଲା ପରେ ଆପଣମାନଙ୍କୁ ଜଣେଇବି କେମିତି ଲାଗୁଛି। ଯାଉଛି ଜଲ୍ଦି ଜଲ୍ଦି ରୋଷେଇ କରି ହନି ଗାଧେଇ ଦେବି, 11ଟା ହେଇଗଲାଣି ଟାଇମ୍। ଦେଖନ୍ତୁ ଆମର ପଟାଟୋ ଚିଲି କେମିତି ଦେଖାଯାଉଛି। ଏଥିରେ ରାଶି ଫାଶି ପୁରା ଦେଇକି ବନେଇଛି। ଦେଖିବା, ଫାର୍ଷ୍ଟ ଟାଇମ୍ ତ ବନେଇଛି, କେମିତି କ'ଣ ଲାଗୁଛି। ଆମ ହନି ଦେଖନ୍ତୁ, ଆଜି ପୁରା ମୁଣ୍ଡ ଧୋଇକି ଗାଧେଇଛି, ହଳଦୀ ଲଗେଇକି, ହଳଦୀ ବେସନ। ସେ ପୁରା ଆଡ଼ଭର୍ଟାଇଜ ଦେଖିବାରେ ବ୍ୟସ୍ତ। ମାମା, ଏ ଧନ, ହାଇ କରିଦିଅ ଟିକେ, ହାଇ କରିଦିଅ। ଆମ ହନି ଦେଖନ୍ତୁ, ତା ବାବା ପାଇଁ ୱେଟ୍ କରୁଛି। ତା ବାବା ଏଥର ପଳେଇ ଆସିବେ। ସେ କଲ୍ କରିଥିଲେ, ପାଖାପାଖି କେଉଁଠି ଅଛନ୍ତି, ତ ସିଏ ଅପେକ୍ଷା କରୁଛି ତା ବାବାକୁ। କାହାନ୍ତି ମା ପାପା? କାହାନ୍ତି ପାପା ତୋର? ପାପା, ପାପା ସାଙ୍ଗେ ଯିବୁ ବୁଲିବାକୁ? କୋଉଠିକି ଯିବୁ? ସିଆଡ଼େ ଯିବୁ? ଆଉ ର ବାବା ଆଇଲେ ବୁଲି ନେବେ। ଯିବୁ? କେତେ ଝାଳ ଲାଗିଲା ମୋ ପିଲାକୁ। ମାନେ ବର୍ତ୍ତମାନ ମୋର ଜଷ୍ଟ ଏବେ ସବୁ କାମ ସରିଲା। ଆଜି ପରଟା ବନେଇ ଦେଇଥିଲି ଆଉ ସେମିଆ। ହନିର ବାବାର ଟିକେ କାମ ଥିଲା ସନ୍ଧ୍ୟାରେ, ଗାଡ଼ି କାମ, ତ ସେ ପଳେଇଥିଲେ। ଆସିଲେ କ'ଣ ପନିପରିବା ନେଇ ଆସିବେ ବୋଲି ଭାବିଥିଲି, କିନ୍ତୁ ସେ ଆସିଲା ବେଳକୁ ଲେଟ୍ ହେଲା ଟିକେ, 8:30 ହେଇଗଲାଣି। ସେଥିପାଇଁ ମୁଁ ପରଟା ଆଉ ସେମିଆ ବନେଇ ଦେଇଥିଲି, ପନିପରିବା କିଛି ଘରେ ନଥିଲା। ଆଉ ବର୍ତ୍ତମାନ ତ ମା ବାସନ ମଜାମଜି ସବୁ କାମ ସରିଗଲାଣି। ଲୁଗାପଟା ଖାଲି ଏପଟ ସେପଟ ପୁରା ବିଛେଇକି ପଡ଼ିଥିଲା ସବୁ। ଏବେ ପ୍ରାୟ ଘଣ୍ଟାଟି ହେବନି ମୁଁ ଘରେ ସେସବୁ ଲୁଗାପଟା ସଜାସଜି, ହନିର ସେପଟେ ସେଲ୍ଫରେ ଯେତିକି ଲୁଗାପଟା ଥିଲା ସେସବୁ ରଖା ରଖି ସାଇଜ୍ ପ୍ରାୟ ମୁଁ ଘଣ୍ଟାଟେ ହେଲା କରୁଛି। ଆମ ଘରେ ରୋଷେଇବାସରେ ଏମିତିରେ ଏତେ ସବୁ ମାନେ କିଛି କାମ ନଥାଉଛି, କିନ୍ତୁ ଆମ ହନି ଯେଉଁ ଜିନିଷ ସବୁ ଫିଙ୍ଗା ଫୋପଡ଼ା କରିଥାଉଛି, ତାକୁ ସଜେଇବାରେ ହିଁ ମୋତେ ବହୁତ ଟାଇମ୍ ଲାଗିଯାଉଛି। ଆଉ ଏବେ ହନିର ବାବା ଯେହେତୁ ପାଖାପାଖି ମାସେ ହେଲାଣି ସମାନ ତାଙ୍କର ଡ୍ୟୁଟି ନାହିଁ, ତ ସେଥିପାଇଁ ମୋତେ ବହୁତ ହେଲ୍ପ ହେଇଯାଉଛି। ନାହିଁ ଯଦି ମାନେ ମୁଁ ଟିକେ ଶାନ୍ତିରେ କେଉଁଠି ବସିପାରୁଛି କି କୋଉଟା କରିପାରୁଛି, ନହେଲେ ଆମ ହନି ମୋତେ ସେତିକି ବି କରେଇଦେବନି। ପୁରା ଧାଁ ଧପଡ଼ କାମ ହିଁ କରିବାକୁ ପଡ଼ିବ। ସିଏ ଦଶହରା ପରଠୁ ତାଙ୍କର ପୁରା ସ୍ପିଡ଼ ଚାଲିବ, ତାଙ୍କର ଡ୍ୟୁଟି ବହୁତ ରହିବ। ଆଉ ସେପଟେ ବାପା ଝିଅ ଖେଳ ଚାଲିଛି, ମଜାମସ୍ତି। ଆଉ ସବୁ ତ କାମ ସରିଲାଣି, ଯିବା। ଆଉ ଟାଇମ୍ କେତେଟା? 10:30 ବୋଧେ ହେଇଗଲାଣି ଟାଇମ୍। ଆଉ ଏଥିରେ ଶୋଇବ ଆମ ହନି 11ଟା ପାଖାପାଖି ତ ତାକୁ ନିଦ ଆସୁଛି, ତା ପୂର୍ବରୁ ତାକୁ ନିଦ ଆସୁନି। ଆଉ ସିଏ ଶୋଇବ, ଆମେ ବି ଯିବୁ ଶୋଇବୁ। ଆଉ ବର୍ଷା ତ ଲାଗି ରହିଛି ଟିକେ ଟିକେ ଝିପିରି ଝିପିରି। ଆଉ ଦେଖିବା କାଲି ସକାଳକୁ କ'ଣ କରିବା। ଆଉ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।